ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର ଏହି ମଲ୍ଟିପ୍ଲିକେସନ୍ ପାର୍ଟ 2 କ୍ଲାସ୍ରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣମାନେ ମଲ୍ଟିପ୍ଲିକେସନ୍କୁ ୱିଦିନ୍ 2 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆମେ ଆମର ପୂର୍ବ କ୍ଲାସ୍ରେ ମଲ୍ଟିପ୍ଲିକେସନ୍ର କେତେ ଗୁଡ଼ିଏ ଟ୍ରିକ୍ ଶିଖିଥିଲେ। ତ ସେଇଟା ଆମର ପାର୍ଟ 1 କ୍ଲାସ୍ ଥିଲା। ତ ମୁଁ ଭାବୁଛି ଯେ ଆପଣମାନେ ସେସବୁ ଟ୍ରିକ୍କୁ ଶିଖିଥିବେ। ଯଦି ବି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଆପଣମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆମେ ଆମର ପୂର୍ବ କ୍ଲାସ୍ରେ କ'ଣ କ'ଣ ସବୁ ଟ୍ରିକ୍ ଶିଖିଥିଲେ। ପ୍ରଥମ ଟ୍ରିକ୍ ଶିଖିଥିଲେ କଞ୍ଜୁଗେଟିଭ୍ ନମ୍ବର। ଯଦି ଦୁଇଟି ନମ୍ବର ପାଖାପାଖି ଥାଏ, ତେବେ ତାକୁ ଆମେ କିଭଳି ଭାବରେ ମଲ୍ଟିପ୍ଲାଏ କରିବା। ମନେକର 17 ଇଣ୍ଟୁ 18 ଅଛି, ତ ଦୁଇଟି ପାଖାପାଖି ନମ୍ବର ଅଛି, ତାକୁ ମଲ୍ଟିପ୍ଲାଏ କରିବା ପାଇଁ ଟ୍ରିକ୍ କ'ଣ ଥିଲା? Small number square plus small number. ଏଥିସହିତ ଆମର ସେକେଣ୍ଡ ଟ୍ରିକ୍ କ'ଣ ଥିଲା? ଟୁ ନମ୍ବର ଡିଫରେନ୍ସ। ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଡିଫରେନ୍ସ 2 ଥାଏ, ତେବେ ତାକୁ ଆମେ କିଭଳି ଭାବରେ ମଲ୍ଟିପ୍ଲାଏ କରିବା, ତାର ଟ୍ରିକ୍ କ'ଣ ଥିଲା? Middle number square minus 1. ଏଥିସହିତ ଆମେମାନେ ଆଉ ଗୋଟିଏ ଟ୍ରିକ୍ ଶିଖିଥିଲେ, ଯେଉଁ ଟ୍ରିକ୍ର ନାଁ ଥିଲା 10 ଡିଫରେନ୍ସ। ଯଦି ଦୁଇଟି ନମ୍ବର ଭିତରେ ଡିଫରେନ୍ସ କେତେ ଥାଏ? 10 ଥାଏ ଏବଂ ତାର ୟୁନିଟ୍ ପ୍ଲେସ୍ରେ 5 ଥାଏ, ତାକୁ ଆମେ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ ତାକୁ ଶିଖିଥିଲେ। ଏଥିସହିତ କ'ଣ ଶିଖିଥିଲେ? ସେମ୍ ଆଣ୍ଡ 10 ରୁଲ୍। ତ ସେମ୍ ଆଣ୍ଡ 10 ରୁଲ୍ରେ ଆମେ କିଭଳି ଭାବରେ ମଲ୍ଟିପ୍ଲାଏ କରୁଥିଲେ? ଆମେ କ'ଣ କରୁଥିଲେ ନା, ୟୁନିଟ୍ ପ୍ଲେସ୍ର ଯଦି ଦୁଇଟି ନମ୍ବର କ'ଣ ହେଉଥାଏ, 10 ହେଉଥିବ ଏବଂ 10 ପ୍ଲେସ୍ର ଯଦି ଦୁଇଟି ନମ୍ବର ଇକ୍ୱାଲ୍ ଥିବ, ତାହେଲେ ଆମେ ସେମ୍ ଆଣ୍ଡ 10 ଫର୍ମୁଲାକୁ ଆପ୍ଲାଏ କରି ମଲ୍ଟିପ୍ଲାଏ କରୁଥିଲେ। ଏଥିସହିତ ଆମର ଲାଷ୍ଟ ଟ୍ରିକ୍ ଥିଲା ରିଭର୍ସ ଆଣ୍ଡ 10। ମନେକର 10 ପ୍ଲେସ୍ର ଦୁଇଟି ଯାକ ନମ୍ବର ମିଶି ଯଦି 10 ହେଉଥିବ ଏବଂ ୟୁନିଟ୍ ପ୍ଲେସ୍ର ଦୁଇଟି ଯାକ ନମ୍ବର ଯଦି କେତେ ହେଉଥିବ, ଇକ୍ୱାଲ୍ ହେଉଥିବ, ତେବେ ଆମେ କେଉଁ ଫର୍ମୁଲା ଆପ୍ଲାଏ କରୁଥିଲେ? Reverse and 10 formula. Okay, ତ ମୁଁ ଏବେ ଆପଣମାନଙ୍କୁ ପାଞ୍ଚଟି ଟ୍ରିକ୍ ମଧ୍ୟ କହିଦେଲି। ତ ଆଜିର କ୍ଲାସ୍ରେ ଆମେ ଆଉ କେତେ ଗୁଡ଼ିଏ ମଲ୍ଟିପ୍ଲିକେସନ୍ର ଟ୍ରିକ୍ ଶିଖିବା, ଯେଉଁ ଟ୍ରିକ୍ ତୁମମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆମର ଆଜି ମଲ୍ଟିପ୍ଲିକେସନ୍ର ଏହା ମଲ୍ଟିପ୍ଲିକେସନ୍ର ପାର୍ଟ 2 କ୍ଲାସ୍ ଅଟେ। ଆପଣମାନେ ଯଦି ପାର୍ଟ 1 ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓକୁ ଦେଖିପାରିବେ। ତ ମଲ୍ଟିପ୍ଲିକେସନ୍ ପାର୍ଟ 2 କ୍ଲାସ୍ରେ ଆମେ ପ୍ରଥମେ କ'ଣ ଶିଖିବା? ଆପଣମାନେ ଦେଖିଥିବେ 9, 99, 999 ଏଇଭଳି କିଛି ନମ୍ବରକୁ ମଲ୍ଟିପ୍ଲାଏ କରିବାକୁ ଦେଇଥାଏ। ତ ତାକୁ ଆମେ କିଭଳି ଭାବରେ ମଲ୍ଟିପ୍ଲାଏ କରିବା, ଆସନ୍ତୁ ଶିଖିବା। ମନେକର ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଇଛି 78 ଇଣ୍ଟୁ 99। କ'ଣ ଦେଇଛି? 78 ଇଣ୍ଟୁ 99। ତ ଆପଣମାନେ ଏହାକୁ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ? ତ ଆପଣମାନଙ୍କ ପାଇଁ ଆପଣମାନଙ୍କ ଜେନେରାଲ ପ୍ରୋସେସ୍ ହେଉଛି ଏଇଭଳି ଭାବରେ 70 ଇଣ୍ଟୁ 99 କରି ଆପଣମାନେ ଏଇଭଳି ଭାବରେ ମଲ୍ଟିପ୍ଲାଏ କରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି କିଛି ଟ୍ରିକ୍ ଦେବି, ଯାହା ଆପଣମାନଙ୍କୁ ୱିଦିନ୍ 1 ସେକେଣ୍ଡ ମଧ୍ୟରେ ମଧ୍ୟ ଏଇ ମଲ୍ଟିପ୍ଲାଏକୁ କରିପାରିବେ। କେମିତି, ଆସନ୍ତୁ ଶିଖିବା। ତ ଏଠି ଆପଣମାନେ ଦେଖନ୍ତୁ କେତେ ଅଛି, 78 ଅଛି। ତ ଡାଇରେକ୍ଟ 78ରୁ 1କୁ, ଡାଇରେକ୍ଟ 78ରୁ 1କୁ କ'ଣ କରନ୍ତୁ? ସବଟ୍ରାକ୍ଟ କରନ୍ତୁ। ଡାଇରେକ୍ଟ ଏଠି ଲେଖିଦିଅନ୍ତୁ 77। ଓକେ, ତ 78ରୁ ଆପଣମାନେ 1କୁ ସବଟ୍ରାକ୍ଟ କରି କେତେ ଲେଖିଲେ? 77 ଲେଖିଲେ। ଦେନ୍ 7ରେ କେତେ ମିଶିଲେ 9 ହେବ? 2। ଓକେ, ଦେନ୍ ଏ 7ରେ କେତେ ମିଶିଲେ 9 ହେବ? 2। ତ ଆପଣମାନଙ୍କର ଆନ୍ସର୍ ଆସିବ 7722। ବୁଝିପାରିଲେ କେତେ ଇଜି ଟ୍ରିକ୍ ଅଛି? ଆପଣମାନେ ବାସ୍ ଥରେ ମାତ୍ର ବୁଝିଯାଆନ୍ତୁ, ଯାହା ସାହାଯ୍ୟରେ ମାତ୍ର 1 ସେକେଣ୍ଡ ମଧ୍ୟରେ ଏଭଳି ମଲ୍ଟିପ୍ଲାଏକୁ ଆପଣମାନେ କରିପାରିବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି। ମନେକର ଗୋଟେ ନମ୍ବର ଅଛି 83 ଇଣ୍ଟୁ 99। ତ ଟ୍ରିକ୍ ଅନୁସାରେ ଆପଣମାନେ କ'ଣ କରିବେ? 83ରୁ ଆପଣମାନେ 1କୁ କ'ଣ କରିବେ? ସବଟ୍ରାକ୍ଟ କରି ଲେଖିଦେବେ 82। ଓକେ, ତ 8ରେ 1 ମିଶିଲେ 9, 2ରେ 7 ମିଶିଲେ 9। ଓକେ, ତ ଆପଣମାନଙ୍କର ଆନ୍ସର୍ ଆସିବ 8217। ବୁଝିପାରିଲେ? ତ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ମୁଁ ବୁଝେଇ ଦେଉଛି। ମନେକର ଗୋଟେ ନମ୍ବର ଅଛି 67 ଇଣ୍ଟୁ 99। ତ ଆପଣମାନଙ୍କ ପାଇଁ ଗୋଟେ ନମ୍ବର ଅଛି 67 ଇଣ୍ଟୁ 99। ତ ଆପଣମାନେ କ'ଣ କରିବେ? 67 1କୁ କ'ଣ କରିବେ? ସବଟ୍ରାକ୍ଟ କରି 66 ଲେଖିଦେବେ। ଦେନ୍ 6ରେ 3 ମିଶିଲେ 9, ଦେନ୍ ଏ 6ରେ 3 ମିଶିଲେ 9। ତ ଆପଣମାନଙ୍କର ଆନ୍ସର୍ ଆସିବ 6633। ତ ଏହିଭଳି ଭାବରେ ଆପଣମାନେ 99 ନମ୍ବରକୁ ମଧ୍ୟ ମଲ୍ଟିପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ବିଗ୍ ନମ୍ବର ନେଇ ମଧ୍ୟ ଦେଖାଉଛି। ମନେକର ନମ୍ବର ଅଛି 738 ଇଣ୍ଟୁ 999। ତ ଆପଣମାନଙ୍କ ପାଖରେ ନମ୍ବର କ'ଣ ଅଛି? 738 ମାନେ 738 ଇଣ୍ଟୁ 999। ତ ଏହାକୁ ଆପଣମାନେ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ? ସେମ୍ ପ୍ରୋସେସ୍, 738ରୁ 1 ଗଲେ କେତେ ହେବ? 737, ହଁ କି ନାହିଁ? 738ରୁ ଯଦି ଆପଣମାନେ 1କୁ ସବଟ୍ରାକ୍ଟ କରିବେ, ଆପଣମାନଙ୍କର ଆନ୍ସର୍ ଆସିବ କେତେ? 737। ଦେନ୍ 999 ତ ଏଠି ଅଛି। ତ ଆପଣମାନଙ୍କ ଟ୍ରିକ୍ ଅନୁସାରେ କ'ଣ କରିବେ? 7ରେ 2 ମିଶିଲେ 9, 3ରେ 6 ମିଶିଲେ 9, 7ରେ 2 ମିଶିଲେ 9। ଓକେ, ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 737262। ବୁଝିପାରିଲେ? ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 737262। ବହୁତ ଇଜି ଅଟେ, ବସ୍ ଆପଣମାନେ ଥରେ ମାତ୍ର ବୁଝି ନିଅନ୍ତୁ, ଯାହାଫଳରେ ଆପଣମାନେ ଇଜିଲି କରିପାରିବେ। ମୁଁ ଭାବୁଛି ଯେ ଆପଣମାନେ ସମସ୍ତେ, ଗୋଟେ ଛୋଟ ପିଲା ମଧ୍ୟ ଏଭଳି ଟ୍ରିକ୍ ମାଧ୍ୟମରେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ତ ମୁଁ ଆପଣମାନଙ୍କୁ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। ମନେକର ଆପଣଙ୍କ ପାଖରେ ନମ୍ବର ଅଛି, କିଛି ବି ନମ୍ବର ଆପଣମାନେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମନେକର ଅଛି 638 ଇଣ୍ଟୁ 999। ତ ଆପଣମାନେ ଏହାକୁ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ? ତ ମୁଁ ଆପଣମାନଙ୍କ ପ୍ରୋସେସ୍ ଅନୁସାରେ 637 ଲେଖିବେ। କାହିଁକି 637 ଲେଖିବେ ନା 1 ସବଟ୍ରାକ୍ଟ କରିବାର ଅଛି। କେଉଁଥିରେ? 638ରେ। ଓକେ, ଦେନ୍ ଟ୍ରିକ୍ ଅନୁସାରେ 6ରେ 3 ମିଶିଲେ 9, 3ରେ 7 ମିଶିଲେ 9, 7ରେ 2 ମିଶିଲେ 9। ତ ଆପଣମାନଙ୍କର ଆନ୍ସର୍ ହେବ 636 637372। ବୁଝିପାରିଲେ? ତ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ମନେକର 875 ଇଣ୍ଟୁ 999। ତ ଏହାକୁ ଆପଣମାନେ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ? ସେମ୍ ପ୍ରୋସେସ୍, ଏଠି ଅଛି 87 875। ତ 875କୁ ଆପଣମାନେ 1 ସବଟ୍ରାକ୍ଟ କରି ଲେଖିବେ 874। ଦେନ୍ 8ରେ 1 ମିଶିଲେ ହେବ 9, ଦେନ୍ 7ରେ 2 ମିଶିଲେ ହେବ 9, ଦେନ୍ 4ରେ 5 ମିଶିଲେ ହେବ 9। ତ ଆପଣମାନଙ୍କର ଆନ୍ସର୍ ଆସିବ 874125। ବୁଝି ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ମନେକର ଆପଣମାନଙ୍କୁ ଦେଇଛି 73 ଇଣ୍ଟୁ 999। ଦେଖନ୍ତୁ, କିଛି ଡିଫରେନ୍ସ ଆସିଲା। ମୁଁ ଏଠି ଯେତେବେଳେ ଆପଣମାନଙ୍କୁ ଦେଖାଉଥିଲି, ତିନୋଟି ନମ୍ବର, ତିନୋଟି ନମ୍ବର, ସବୁ ତିନି ତିନି ନହେଲେ ଦୁଇ ଦୁଇ ନମ୍ବର ନେଇ ମଲ୍ଟିପ୍ଲାଏ କରି ଦେଖାଉଥିଲି। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ଏଠି ଟୁ ଡିଜିଟ୍ ନମ୍ବର ଅଛି, ଏଠି ଥ୍ରୀ ଡିଜିଟ୍ ନମ୍ବର ଅଛି। ତ ଏହାକୁ ଆପଣମାନେ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ, ଆସନ୍ତୁ ଶିଖିବା। ତ ଆପଣମାନେ ଏଭଳି ସଂଖ୍ୟାକୁ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ? ବସ୍ ଏଥିରେ ମଧ୍ୟ ଆପଣମାନଙ୍କୁ ସେମ୍ ପ୍ରୋସେସ୍ରେ ଯିବାକୁ ପଡ଼ିବ। ଓକେ, ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମ୍ ପ୍ରୋସେସ୍ରେ ଯିବାକୁ ପଡ଼ିବ। ସୋ 73ରୁ ଯଦି 1 ଯିବ, ତାହେଲେ କେତେ ହେବ? 72। ଓକେ, ତ 73ରୁ 1 ଗଲେ କେତେ ହେବ? 72। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ତିନୋଟି ନଅ ଅଛି। ତ ଆପଣମାନଙ୍କୁ ଏଠି ତିନୋଟି ସଂଖ୍ୟା ମଧ୍ୟ ଆସିବା ଦରକାର। ବୁଝିପାରିଲେ? ତ ଏଠି ଆପଣମାନଙ୍କୁ କେତୋଟି ସଂଖ୍ୟା ଆସିବା ଦରକାର? ତିନୋଟି ସଂଖ୍ୟା ଆସିବା ଦରକାର। କିନ୍ତୁ ଏଠି ଆପଣମାନଙ୍କ ଯେହେତୁ ଦୁଇଟି ନମ୍ବର ଅଛି, ତ ଆପଣମାନେ ଏଠି କ'ଣ କରିବେ? ଗୋଟେ ଜିରୋ ଆଡ଼୍ କରିଦେବେ। ଓକେ, ତ ଏଠି ଦୁଇଟି ନମ୍ବର ଅଛି, ଏଠି ତିନୋଟି ନମ୍ବର ଅଛି, ସେଥିପାଇଁ ଆମେ ଗୋଟେ ଜିରୋ ଆଡ଼୍ କଲେ। ମନେକର ଯଦି ଏଠି ଚାରୋଟି ନଥାନ୍ତା, ତ ଆମେ ଆଉ ଗୋଟିଏ ଜିରୋ ଆଡ଼୍ କରିଥାନ୍ତେ। ବୁଝିପାରିଲେ? ତ ଏଠି ମୁଁ କ'ଣ କଲି? ଗୋଟେ ନଅ ପାଇଁ ଏଠି ଜିରୋ ନେଲି। ତ ଜିରୋରେ କେତେ ମିଶିଲେ 9 ହେବ? 9 ମିଶିଲେ 9 ହେବ। ୟେସ୍ ଅର୍ ନୋ? ଦେନ୍ 7ରେ କେତେ ମିଶିଲେ 9 ହେବ? 2 ମିଶିଲେ 9 ହେବ। ୟେସ୍ ଅର୍ ନୋ? ଦେନ୍ 2ରେ କେତେ ମିଶିଲେ 9 ହେବ? 7 ମିଶିଲେ 9 ହେବ। ବୁଝିପାରିଲେ? ଦେନ୍ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 72927। ଓକେ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। ମନେକର ଗୋଟେ ସଂଖ୍ୟା ଅଛି 58 ଇଣ୍ଟୁ 999। ଓକେ, ତ ଆପଣମାନଙ୍କ ପାଖରେ ସଂଖ୍ୟା କ'ଣ ଅଛି? 58 ଇଣ୍ଟୁ 999। ଏଠି ଅଛି ଦୁଇଟି ସଂଖ୍ୟା, ଏଠି ଅଛି ତିନୋଟି ସଂଖ୍ୟା। ୟେସ୍ ଅର୍ ନୋ? ଦେନ୍ ଆମେ ଏ ସଂଖ୍ୟାକୁ କିଭଳି ଭାବରେ ମଲ୍ଟିପ୍ଲାଏ କରିବା? ସେମ୍ ପ୍ରୋସେସ୍, 58ରୁ ଆପଣମାନେ 1 ସବଟ୍ରାକ୍ଟ କରି 57 ଲେଖିଦେବେ। ୟେସ୍ ଅର୍ ନୋ? ଯେହେତୁ ଏଠି ତିନୋଟି ନଅ ଅଛି, ଏଠି ଦୁଇଟି ସଂଖ୍ୟା ଅଛି, ତ ଗୋଟେ ଜିରୋ ଏଠି ଆଡ଼୍ କରିବେ। ଓକେ, ଦେନ୍ ଜିରୋରେ କେତେ ମିଶିଲେ 9 ହେବ? 9 ମିଶିଲେ 9 ହେବ। ଦେନ୍ 5ରେ କେତେ ମିଶିଲେ 9 ହେବ? 4 ମିଶିଲେ 9 ହେବ। ଦେନ୍ 7ରେ କେତେ ମିଶିଲେ 9 ହେବ? 2 ମିଶିଲେ 9 ହେବ। ଦେନ୍ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 57942। ଓକେ, ତ ଏବେ ଆପଣମାନେ ବୁଝିପାରିଲେ। ତ ଏ ସବୁ ପ୍ରୋସେସ୍ ବହୁତ ଇଜି ଅଟେ। ବସ୍ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ବାରମ୍ବାର ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଏଥିସହିତ ଆପଣମାନଙ୍କୁ ପ୍ରାକ୍ଟିସ୍ ଦରକାର, କାରଣ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଏଭଳି ମଲ୍ଟିପ୍ଲିକେସନକୁ ଇଜିଲି ସଲ୍ଭ କରିପାରିବେ। ଓକେ, ତ ମୁଁ ଆପଣମାନଙ୍କୁ ଆଉ କିଛି ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। ତ ଆପଣମାନଙ୍କ ପାଖରେ ଗୋଟେ ସଂଖ୍ୟା ଅଛି 737 ଇଣ୍ଟୁ 9999। ତ ଦେଖନ୍ତୁ, ବହୁତ ବିଗ୍ ନମ୍ବର ଅଛି। ତ ଆକୁ ଆପଣମାନେ କିଭଳି ଭାବରେ ମଲ୍ଟି ତ ଏ ସଂଖ୍ୟାକୁ ଆପଣମାନେ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ? ଆପଣମାନେ ପ୍ରଥମେ କ'ଣ କରିବେ? 737ରୁ 1କୁ ସବଟ୍ରାକ୍ଟ କରିବେ। ଦେନ୍ ଆପଣମାନଙ୍କର ଆନ୍ସର୍ କେତେ ଆସିବ?
736। ତ ଏଠି ଆପଣମାନଙ୍କ ପାଖରେ ଦେଖନ୍ତୁ ତିନୋଟି ସଂଖ୍ୟା ଅଛି, କିନ୍ତୁ ଏଠି ଆପଣମାନଙ୍କ ପାଖରେ କେତୋଟି ସଂଖ୍ୟା ଅଛି? ପାଞ୍ଚଟି ସଂଖ୍ୟା ଅଛି। ତ ଆପଣମାନଙ୍କୁ ପାଞ୍ଚଟି ସଂଖ୍ୟା କ୍ରିଏଟ୍ କରିବାର ଅଛି ମାନେ ଏଠି ଦୁଇଟା ଶୂନ ଲେଖିବାକୁ ପଡ଼ିବ। ଓକେ, ତ ଆପଣମାନେ ଏଠି ଦୁଇଟି ଶୂନ ଲେଖିଦେଲେ। ଦେନ୍ ଜିରୋରେ କେତେ ମିଶିଲେ 9 ହେବ? 9। ତ ସେମ୍ ଜିରୋରେ କେତେ ମିଶିଲେ 9 ହେବ? 9। ଦେନ୍ ସେଭେନରେ କେତେ ମିଶିଲେ 9 ହେବ? 2। ଦେନ୍ ଥ୍ରୀରେ କେତେ ମିଶିଲେ 9 ହେବ? 6। ଦେନ୍ ସିକ୍ସରେ କେତେ ମିଶିଲେ 9 ହେବ? 3। ତ ଆପଣମାନଙ୍କର ଆନ୍ସର୍ କେତେ ହେବ? 73699263। ଓକେ, ତ ବହୁତ ସହଜ। ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣମାନେ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ମଧ୍ୟ ଇଜିଲି ସଲ୍ଭ କରିପାରିବେ। ଓକେ, ତେବେ ଆସନ୍ତୁ ଦେଖିବା ଆଉ କେତେ ଗୁଡ଼ିଏ ଟ୍ରିକ୍, ଆଉ କିଛି ଟ୍ରିକ୍। ମନେକର ଆପଣମାନଙ୍କ ପାଖରେ ନମ୍ବର ଅଛି 7358 ଇଣ୍ଟୁ 99। ଦେଖନ୍ତୁ, ସେ ଜାଗାରେ କ'ଣ ହେଉଥିଲା? ନମ୍ବର କମୁଥିଲା, ନାଇନ୍ର ସଂଖ୍ୟା ବହୁତ ମାନେ ବଡ଼ ରହୁଥିଲା। କିନ୍ତୁ ଏ ପ୍ଲେସ୍ରେ କ'ଣ ହେଲା? ନମ୍ବର କ'ଣ ହେଲା? ଅଧିକ ହୋଇଗଲା, 9 କମିଗଲା। ଏ ଟ୍ରିକ୍କୁ ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ, କାରଣ ଏଥିରେ କିଛି ଡିଫରେଣ୍ଟ ଅଛି। ତ ଆପଣମାନେ ଥରେ ମାତ୍ର ଶିଖିଗଲେ ଇଜିଲି ସଲ୍ଭ କରିପାରିବେ। ବୁଝିପାରିଲେ? ତ ସେମ୍ ପ୍ରୋସେସ୍, 7358ରୁ ଆପଣମାନେ କ'ଣ କରିବେ? 1 ସବଟ୍ରାକ୍ଟ କରି ଲେଖିବେ 7357। ବୁଝିପାରିଲେ? 7358ରୁ ଆପଣମାନେ 1କୁ ସବଟ୍ରାକ୍ଟ କରି କେତେ ଲେଖିବେ? 7357। ତ ଏବେ ଆପଣମାନେ ଦେଖନ୍ତୁ, ଏଠି ଦୁଇଟି ସଂଖ୍ୟା ଅଛି। ଆମେମାନେ କ'ଣ କରୁଥିଲେ? ଏଠୁ ଆପଣମାନେ ସଂଖ୍ୟାକୁ ନେଇ ଡାଇରେକ୍ଟ ଫାଇଭ୍ରେ ଫୋର୍ ମିଶାଇ ନାଇନ୍ କରିଦେଉଥିଲେ, ସେଭେନରେ ଟୁ ମିଶାଇ ନାଇନ୍ କରିଦେଉଥିଲେ। କିନ୍ତୁ ଏଠି ଟିକେ ଡିଫରେଣ୍ଟ ଅଛି, ଆପଣମାନଙ୍କୁ ଏଇ ଜାଗାରେ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଏଇ ଦୁଇଟି ସଂଖ୍ୟାକୁ ନେବେ। କାହିଁକି ନା ଇଏ ଅଛି ୟୁନିଟ୍ ଡିଜିଟ୍, ଇଏ ହେଉଛି 10 ଡିଜିଟ୍। ତ ସେମ୍ ୟୁନିଟ୍ ଡିଜିଟ୍ ଆଉ ଆମକୁ 10 ଡିଜିଟ୍ ନେବାକୁ ପଡ଼ିବ। ତ ଫାଇଭ୍ରେ କେତେ ମିଶିଲେ 9 ହେବ? ଫୋର୍ ମିଶିଲେ 9 ହେବ। ତ ଏଇଟ୍ରେ କେତେ ମିଶିଲେ 9 ହେବ? 1 ମିଶିଲେ 9 ହେବ। ୟେସ୍ ଅର୍ ନୋ? ବୁଝିପାରିଲେ? ଏହାର 10 ପ୍ଲେସ୍ ଆଉ ୟୁନିଟ୍ ପ୍ଲେସ୍କୁ ନେବାକୁ ପଡ଼ିବ। ଏହାର 10 ପ୍ଲେସ୍ ଆଉ ୟୁନିଟ୍ ପ୍ଲେସ୍କୁ ନେଇକି ଆପଣମାନଙ୍କୁ ଆନ୍ସର୍ କାଢ଼ିବାକୁ ପଡ଼ିବ। ଫାଇଭ୍ରେ ଫୋର୍ ମିଶିଲେ 9, ଏଇଟ୍ରେ 1 ମିଶିଲେ 9। ଓକେ, ତ ମୁଁ ସେଇ କଥା ଲେଖିଛି, ଫାଇଭ୍ରେ ଫୋର୍ ମିଶିଲେ 9, ଏଇଟ୍ରେ 1 ମିଶିଲେ 9। ତ ସେଠୁ ଆପଣମାନଙ୍କୁ ଗୋଟେ ଗାର ଦେଇ ଦିଅନ୍ତୁ। ଏବେ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କର ଏଇଟା ଆନ୍ସର୍ ନାହିଁ, ତ ଏଠି ମଧ୍ୟ କିଛି ଚେଞ୍ଜେସ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ ସଠିକ୍ ଆନ୍ସର୍ ମିଳିପାରିବ। ତ ଆପଣମାନେ ଯେତେବେଳେ ଏଇ ଦୁଇଟି ନମ୍ବର ନେଇଗଲେ, ଆଉ କେଉଁ ଦୁଇଟି ନମ୍ବର ବଞ୍ଚିଲା? ଏଇ ଦୁଇଟି ନମ୍ବର ବଞ୍ଚିଲା। ଏଇଟା କେତେ ଅଛି? 73। ବାସ୍, ଆପଣମାନଙ୍କୁ ଏଠି 73କୁ ସବଟ୍ରାକ୍ଟ କରିବାର ଅଛି। ବୁଝିପାରିଲେ? ତ ସାତରୁ ତିନି ଗଲେ କେତେ? ଚାରି। ପାଞ୍ଚରୁ ସାତ ଯାଇପାରିବନି, ଏକ ଦଶ ଆଣିଲେ 15, 15ରୁ ସେଭେନ୍ ଗଲେ କେତେ? 8, ଦେନ୍ 2, 7। ତ ଆପଣମାନଙ୍କ ଆନ୍ସର୍ ଆସିବ 728441। ଓକେ, ତ ଆପଣମାନଙ୍କ ଆନ୍ସର୍ କେତେ ଆସିବ? 728441। ଓକେ, ତ ମୁଁ ଆପଣମାନଙ୍କୁ ଏ ଟାଇପ୍ର ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। ମନେକର ଗୋଟେ ସଂଖ୍ୟା ଅଛି 65379999। ତ ଦେଖନ୍ତୁ, ଏଠି 9 କମ୍ ଅଛି, ସଂଖ୍ୟା ଅଧିକ ଅଛି। ତ ଆକୁ ମଧ୍ୟ ସେମ୍ ପ୍ରୋସେସ୍ ଅଟେ। ତ ଆପଣମାନେ କ'ଣ କରିବେ? ଲେଖିବେ 6536। କାହିଁକି ନା 1 ସବଟ୍ରାକ୍ଟ କରିବାର ଅଛି ଏଠି। ତ 1 ଫେରିଲା ପରେ ଏଠି କେତେ ଆସିବ ଆନ୍ସର୍? ଆପଣଙ୍କର ଆନ୍ସର୍ କେତେ ଆସିବ? 6536। ଓକେ, ଦେନ୍ ତାପରେ ଆପଣମାନେ କ'ଣ କରିବେ? ମୁଁ କହିଥିଲି ଏଠୁ ଆପଣ ଏଠି ଯେହେତୁ ତିନୋଟି ସଂଖ୍ୟା ଅଛି, ଏଠୁ ଆପଣମାନେ ତିନୋଟି ସଂଖ୍ୟା ନେବେ। ପାଞ୍ଚରେ କେତେ ମିଶିଲେ ନଅ ହେବ? 4। ଓକେ, ଥ୍ରୀରେ କେତେ ମିଶିଲେ 9 ହେବ? 6। ଦେନ୍ ସେଭେନରେ କେତେ ମିଶିଲେ 9 ହେବ? 2। ଓକେ, ତ ଏବେ ଆପଣମାନଙ୍କର ଆନ୍ସର୍ ଆସିଲା କି? ନୋ। ଆପଣମାନଙ୍କୁ ଏବେ କ'ଣ କରିବାର ଅଛି? ଯେଉଁ ସଂଖ୍ୟାଟି ବଳିଗଲା ସେହି ସଂଖ୍ୟାକୁ ଏଠି ଫେଡ଼ିବାକୁ ପଡ଼ିବ। ବୁଝିପାରିଲେ? ତ ଏଠି ଆପଣମାନଙ୍କର ଆନ୍ସର୍ କେତେ ଆସିବ? 6530। ତ ଆପଣମାନଙ୍କର ଆନ୍ସର୍ ହେବ 6530462। ଓକେ, ତ ଏବେ ଆପଣମାନେ ବୁଝିପାରୁଥିବେ, ମୁଁ ଭାବୁଛି ଯେ ଆପଣମାନେ ବୁଝିପାରୁଥିବେ। ଯଦି ବି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସକୁ ଯାଆନ୍ତୁ, ନିଜର ଡାଉଟ୍କୁ ଲେଖନ୍ତୁ। ଦେନ୍ ଆମର ନେକ୍ସଟ ଟ୍ରିକ୍। ଆଜି ଆପଣମାନଙ୍କ ପାଇଁ ମଲ୍ଟିପ୍ଲିକେସନ୍ର ବହୁତ ଗୁଡ଼ିଏ ଟ୍ରିକ୍ ଅଛି। ବାସ୍ ଆପଣମାନଙ୍କୁ ଏ ଟ୍ରିକ୍ ଗୁଡ଼ିକୁ ଭଲ ଭାବରେ ଦେଖିବାର ଅଛି। ମନେକର ଆପଣମାନଙ୍କର ଏମିତି ମଧ୍ୟ ସଂଖ୍ୟା ଦେଖିବେ, 999 ଇଣ୍ଟୁ 999। ତ ଏଭଳି ସଂଖ୍ୟାକୁ ଆପଣମାନେ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ? ସେମ୍ ପ୍ରୋସେସ୍, 999ରୁ ଆପଣମାନେ କ'ଣ କରିବେ? 1 ସବଟ୍ରାକ୍ଟ କରି ଲେଖିଦେବେ 9998। ଓକେ, ଦେନ୍ ଆପଣମାନଙ୍କର ସେମ୍ ପ୍ରୋସେସ୍, ନାଇନ୍ରେ ଜିରୋ ମିଶିଲେ 9, ନାଇନ୍ରେ ଜିରୋ ମିଶିଲେ 9, ଏ ନାଇନ୍ରେ ଜିରୋ ମିଶିଲେ 9, ଏ ନାଇନ୍ରେ ମଧ୍ୟ ଜିରୋ ମିଶିଲେ 9। ତ ଏ ନାଇନ୍ରେ ମଧ୍ୟ ଜିରୋ ମିଶିଲେ 9। ଦେନ୍ ଏଇଟ୍ରେ କେତେ ମିଶିଲେ 9? 1। ଓକେ, ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 99980001। ଓକେ, ତ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। 99 99 ମଲ୍ଟିପ୍ଲାଏ କଲେ କେତେ ହେବ? ତ ସେମ୍ 98 98 0 1। ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 9801।
ତ ଏବେ ଆପଣମାନଙ୍କର 9 9ର ଯେତେ ବି ସବୁ ଟ୍ରିକ୍ ଥିଲା, ମୁଁ ଆପଣମାନଙ୍କୁ ସବୁ କହିଲି। ଏବେ ଆପଣମାନଙ୍କୁ ଆସନ୍ତୁ 11କୁ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ କୌଣସି ସଂଖ୍ୟାରେ, ଆସନ୍ତୁ ଶିଖିବା। ତ 11ର ଟ୍ରିକ୍ କ'ଣ? ମନେକର ଗୋଟେ ସଂଖ୍ୟା ଦେଇଛି 7357 ଇଣ୍ଟୁ 11। ତ ଆପଣମାନେ ଏହାକୁ 11ରେ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ? ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ଆପଣମାନେ ଏଭଳି ମଧ୍ୟ କରିପାରିବେ। 7357 ଇଣ୍ଟୁ 10 ପ୍ଲସ୍ 1। ତ ଆପଣମାନେ ଏଇଭଳି କରିଦେଇପାରିବେ, 73570, ଦେନ୍ ସେଥିରେ ଆପଣମାନେ କେତେ ଆଡ଼୍ କରିବେ? 7357। ଆଡ଼୍ କଲା ପରେ ଆପଣମାନଙ୍କର ଆନ୍ସର୍ ପଳେଇ ଆସିବ। କିନ୍ତୁ ମୁଁ ଯେଉଁ ଟ୍ରିକ୍ ଦେବି, ସେ ଟ୍ରିକ୍ ସାହାଯ୍ୟରେ ଆପଣମାନେ ବହୁତ ଜଲ୍ଦି ମଧ୍ୟ ଏହାକୁ କରିପାରିବେ। ଟ୍ରିକ୍ କ'ଣ? ଆପଣମାନେ 7କୁ 7 ଲେଖିଦେବେ। ଓକେ, ଆପଣମାନେ 7କୁ 7 ଏମିତି ଡାଇରେକ୍ଟ ଲେଖିଦେବେ। ଦେନ୍ ତାପରେ କ'ଣ କରିବେ? 7ରେ 5, 7ରେ 5 କ'ଣ କରିବେ? ଆଡ଼୍ କରିବେ। ଓକେ, 7ରେ 5କୁ କ'ଣ କରିବେ? ଆଡ଼୍ କରିବେ। ତ 7ରେ 5କୁ ଆଡ଼୍ କଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 12। 12 ଆସିଲେ ଆପଣମାନେ ଲେଖିବେ 2, ଦେନ୍ 1 କ'ଣ କରିବେ? କ୍ୟାରି କରିବେ। ଓକେ, ଦେନ୍ 5ରେ 3କୁ ଆଡ଼୍ କରିବେ। ତ 8, 8 କ୍ୟାରି ଉପରକୁ 1 ଯାଇଥିଲା, ତ ସେ ମିଶିଲେ କେତେ ହେବ? 9 ହେବ। ତ 7ରେ 3 ମିଶିଲେ କେତେ ହେବ? 10, 0 ରଖି 1 ଯିବ କ୍ୟାରି, ତ 7 7 ହେଲେ ହେବ 8। ଓକେ, ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 80927। ବୁଝିପାରିଲେ? ଓକେ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। 6456 ଇଣ୍ଟୁ 11। ତ କ'ଣ କରିବେ? 6କୁ 6 ଲେଖିବେ, 5ରେ 6 କ'ଣ ହେବ? ଆଡ଼୍ ହେବ। ଆଡ଼୍ ହେଲା ପରେ 11 ହେବ, 1 ଯାଇ 1 ଉପରକୁ କ୍ୟାରି ଯିବ। ଦେନ୍ 5ରେ 4 ମିଶିଲେ ହେବ 9, 9ରେ 1 ଏକ 9 କ୍ୟାରି 1 ହେବ 10, 0 ରଖିଯିବ 1। ଦେନ୍ 6ରେ 4 ମିଶିବ। ଓକେ, 6ରେ 4 ମିଶିଲେ ହେବ 10, ଉପରକୁ ଯାଇଛି କ୍ୟାରି 1, ତ କେତେ ହେବ? 11, 1 ରଖିଯିବ ଉପରକୁ 1 କ୍ୟାରି, 6ରେ 1 ମିଶିଲେ 7। ଦେନ୍ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 71016। ଓକେ, ବୁଝିପାରିଲେ? ତ 11 ଟ୍ରିକ୍ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇଜି ଅଟେ। ମାନେ ଏଇ ଯେଉଁ ଜିନିଷକୁ ଦେଖି ନିଜେ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ମନରୁ କିଛି ବି ଏକ୍ଜାମ୍ପଲ୍ ନେଇ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଏହି ଟ୍ରିକ୍ ମାଧ୍ୟମରେ ଇଜିଲି 11କୁ ମଲ୍ଟିପ୍ଲାଏ କରିପାରିବେ। ନହେଲେ ଆପଣମାନେ ଜେନେରାଲ ମେଥଡ଼ ଏଇଭଳି ମଧ୍ୟ କରିପାରିବେ। ଓକେ, ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଟ୍ରିକ୍। ତ ଆଜିର ଟ୍ରିକ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେବାକୁ ଚାହେଁ, ମଲ୍ଟିପ୍ଲିକେସନର ପାର୍ଟ 3 କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ଆସିବ। ତେଣୁ ଆପଣମାନେ ୱେଟ୍ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଟ୍ରିକ୍ ଶିଖିବାକୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.